ବଡ଼ ଖୁଲାସା କଲେ। ଇଂଷ୍ଟାଗ୍ରାମରେ ନିଜ ଦୁଃଖ ପ୍ରକାଶ କରି ଆରପାରିକୁ ଚାଲିଗଲେ। ଆଉ ସମସ୍ତଙ୍କ ମୁହଁରେ ଏବେ ସେଇ ବଡ଼ ଖୁଲାସା କରିଥିବା ଯୁବକ। ତେବେ ଶୁଣନ୍ତୁ କ'ଣ ସେ ବଡ଼ ଖୁଲାସା।
ପୁରା ଉଠା ଉଠା, ଭଲକି ଉଠା।
ଠିକ୍ ଅଛି ସାର୍।
ହୁଁ।
ତାହେଲେ ଇଭିନିଂ ରହ ନା।
ଉଠା ବେ, ଉଠା।
ଇଭିନିଂ ହେଲେ ଖୋଲୁନ ଆଉ?
ନାଇଁ।
ଖୋଲୁନାହାନ୍ତି?
4ଟାରୁ 6ଟା, 6ଟା ପରେ ବନ୍ଦ।
ଠିକ୍ ଅଛି ସାର୍।
ଏମର୍ଜେନ୍ସି ଟ୍ରିଟମେଣ୍ଟ
ଠିକ୍ ଅଛି। ହେଲେ ଏଇଟା ଏମର୍ଜେନ୍ସି ନାହିଁ କି ସାର୍?
ନା, ଏଇଟା ମେଡ଼ିକାଲ ଅଫିସର ଇନଚାର୍ଜର ଅର୍ଡ଼ର।
ଠିକ୍ ଅଛି। କି ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ଏମର୍ଜେନ୍ସି ଏଠିକୁ ଆସିଥିଲୁ, ତାର କାନରେ ମାଛି ପଶିଛି। ଏଠି କହୁଛନ୍ତି 4ଟାରୁ 6ଟା ଯାଏଁ ଖୋଲା ହେବ ଆଉ ବନ୍ଦ ହେଇଯିବ। କହୁନି।
ମୋବାଇଲ ବନ୍ଦ କର, ମୋବାଇଲ ବନ୍ଦ କର।
ମୋବାଇଲ କ'ଣ ବନ୍ଦ କରିବି?
ମୋବାଇଲ ବନ୍ଦ।
ଭାଷା କାହା କହିଲୁ?
ମୁଁ ଭାଷା କହିନି ସାର୍। ମୁଁ ଭାଷା କହିଲି କି?
ଆଉ କ'ଣ?
ମୁଁ ଭାଷା କହିଲି କି? ତମକୁ କହିଲି କି?
କାହା କହିଲୁ?
ମୁଁ ଡକ୍ଟରକୁ କହୁଛି, ଆପଣଙ୍କୁ ନାହିଁ। ଆପଣ ଇନଚାର୍ଜରେ ନାହାନ୍ତି ନା ଏବେ?
କିଏ?
ଆପଣ ନାହାନ୍ତି ନା ଏବେ?
କ'ଣ ହେଲା, କ'ଣ ହେଲା, ଭାଷା କାହା କହୁଛୁ? ଭାଷା କାହା କହୁଛୁ?
ଆରେ କ'ଣ ହେଲା ରେ?
କ'ଣ ସାର୍?
ଦର୍ଶକ ବନ୍ଧୁ, ଏହା ଥିଲା ସେଇ ଯୁବକଙ୍କ ବଡ଼ ଖୁଲାସା କରିଥିବା ଭିଡ଼ିଓ, ଯାହାକି ଏବେ ରାଜ୍ୟର ସବୁଠୁ ବଡ଼ ଖୁଲାସା କହିପାରିବା। କିନ୍ତୁ ସବୁଠୁ ଦୁଃଖର କଥା, ଏହି ଭିଡ଼ିଓ କରିବାର କିଛି ଘଣ୍ଟା ପରେ ଟ୍ରେନ୍ ଲାଇନ୍ରୁ ଉଦ୍ଧାର ହୋଇଛି ଯୁବକଙ୍କ ମୃତ ଶରୀର। ଆଉ ତା ପୂର୍ବରୁ ଯୁବକ ଜଣକ ନିଜ ଇଂଷ୍ଟାଗ୍ରାମ ପୋଷ୍ଟ କରିଛନ୍ତି, "Today big problem in my life. ଖାଲି ସେତିକି ନୁହେଁ, ମୋର କିଛି ଭୁଲ ନାହିଁ, ତଥାପି ମୁଁ ଦୋଷୀ ହୋଇଗଲି। ଯାହା ପାଖରେ ପଇସା ନାହିଁ ତାକୁ ନ୍ୟାୟ ମିଳିବ ନାହିଁ।" ଏମିତି ବି ଲେଖିଛନ୍ତି ମୃତ ଯୁବକ ଜଣକ। ଆଉ ଏଭଳି ଖୁଲାସା କରିଥିବାରୁ ଏବେ ସମସ୍ତଙ୍କ ହୃଦୟରେ ମୃତ ଯୁବକ ସଞ୍ଜୟ ବିଡ଼ିକା। ତେବେ ସୂଚନା ମୁତାବକ, ଅପରାହ୍ନ 5ଟା ସମୟରେ ଏକ ରୋଗୀକୁ ନେଇ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ ମୃତ ସଞ୍ଜୟ ବିଡ଼ିକା। ଆଉ ସେ ସମୟରେ ବନ୍ଦ ହୋଇଯାଇଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଉଟଡୋର। ଏମିତିକି 4ରୁ 6 ଯାଏ ଖୋଲା, ତାପରେ ଚିକିତ୍ସାଳୟ ବନ୍ଦ ବୋଲି କହିଥିଲେ ମେଡିକାଲର ଜଣେ କର୍ମଚାରୀ, ଯାହାକୁ ନେଇ ମୋବାଇଲରେ ଭିଡ଼ିଓ କରିଥିଲେ ମୃତ ଯୁବକ ସଞ୍ଜୟ, ଯେଉଁ ଭିଡ଼ିଓ ପୁରା ରାୟଗଡ଼ାର ଗଳି କନ୍ଦିରେ ହୋଇଯାଇଥିଲା ଭାଇରାଲ। କିନ୍ତୁ ଭିଡ଼ିଓ କରିବାର ପରଦିନ ସକାଳୁ ବୃନ୍ଦାବାଡ଼ି ରେଳ ଲାଇନରୁ ଉଦ୍ଧାର ହୋଇଛି ମୃତ ଯୁବକଙ୍କ ମୃତ ଶରୀର। କିନ୍ତୁ ମୃତ୍ୟୁ ପୂର୍ବରୁ ଯୁବକଙ୍କ ଇଂଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ ହୋଇଛି "Today big problem in my life", ଯାହାକି ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟଚକିତ କରିଛି। କ'ଣ ସେ ବିଗ୍ ପ୍ରୋବ୍ଲେମ୍? ଆଖି ଆଗରେ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ଦେଖିବା ନା ଭିଡ଼ିଓ କରିବାର ପରିଣାମ ଶୁଣିବା?
ସାର୍, ପରଦିନ କାନରେ ମାଛି ପଇଲା ସାର୍, ଟିକେ ଜୋରସେ ବଥା ହେଲାରୁ ଆମେ ତାର ମେଡ଼ିକାଲ ଗଲୁ ସାର୍, ଭାଇ ସହିତ ଦୁଇ ଜଣ। ହେଲେ 5ଟା ବେଳୁ ବାହାରିଲୁ, ଘରୁ ଗଲା ବେଳକୁ 6ଟା ହେଇଗଲା ସାର୍। ହେଲେ ଗଲାରୁ ଡକ୍ଟରକୁ ପଚାରିଲୁ, ସାର୍ ରିପୋର୍ଟ ଟିକେ ଲେଖିଦିଅ ଆଉ ଏମିତି ସେମିତି କାନ ବଥା ଅଛି ବେଶୀ ବୋଲାରୁ, ମେଡ଼ିକାଲ ବନ୍ଦ ହେଲା ଟାଇମ୍ରେ ଆଇଛ ଆଉ ଏବେ କିଛି କରାହେବ ନାହିଁ ବୋଲେ। ହଉ ସାର୍, ଔଷଧ ନା ଦିଆହେବ ନାହିଁ, ଆଉ କିଛି ଲିଖିତ ଦିଅ, ଆମେ ବାହାରୁ କିଣିଦେବୁ ବୋଲାରୁ ତାଙ୍କେ ମିସବିହେଭ୍ କଲେ, ବେଫେଲ କହିଲେ, ଯୋଉଟା କରବାର ଅଛି କର ବୋଲାରୁ ଭାଇଟା ଭିଡ଼ିଓ ବନେଇଲେ।
ତେବେ ସବୁ ଭିତରେ ଚିକିତ୍ସାଳୟରେ ଯେଉଁ ଦୁଇ ଜଣ ଭଦ୍ର ବ୍ୟକ୍ତି ଏଭଳି ବ୍ୟବହାର କରୁଛନ୍ତି, ସେମାନେ କିଏ? ଏଭଳି ବ୍ୟବହାର କରିବାକୁ ତାଙ୍କୁ କିଏ ଦେଲା ଅନୁମତି? ଆଉ ଏଭଳି ବ୍ୟକ୍ତିଙ୍କ ପ୍ରତି ସରକାର କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ରହିଲା ଦେଖିବାକୁ ବାକି।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଦେଖୁଥିଲେ, ଯିଏକି ମାନେ ସିରିୟସ୍ ପେସେଣ୍ଟ ଥିଲେ ହିଁ ତାକୁ ଟ୍ରିଟମେଣ୍ଟ କରାଯିବ, ଆଉ 4ଟାରୁ 6ଟା ପରେ ଯିଏ ଯିବ ତାକୁ ଦେଖିବେନି। ତ ଯାଇଥିଲୁ ଆମେ, ତାର କାନର ଗୋଟେ ପ୍ରୋବ୍ଲେମ୍ ଥିଲା, ମାଛି ପଶିଥିଲା, ତ ତାଙ୍କେ ଧକ୍କା ମାରିକି ଆମକୁ କାଢ଼ିଦେଲେ। ଆପଣମାନେ ତ ଭିଡ଼ିଓ ଦେଖୁଥିଲେ। ତ ଏବେ ଆପଣମାନେ ନିଷ୍ପତ୍ତି ନିଅନ୍ତୁ କ'ଣ କରିବା ଦରକାର ସେ ଡକ୍ଟର।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସାଇଙ୍କ ରିପୋର୍ଟ, ସୂଚନା ମିଡ଼ିଆ।